ସୁପର ସଣ୍ଡେରେ ସୁପର ଫାଇନାଲ। ପ୍ରଥମ ଥର ପାଇଁ ଏସିଆ କପ୍ ଟି20 ଫାଇନାଲରେ ଆମ୍ନା ସାମ୍ନା ହେବେ ଦୁଇ ଚିରପ୍ରତିଦ୍ବନ୍ଦୀ ଭାରତ ଏବଂ ପାକିସ୍ତାନ। ଦୁବାଇରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ସାରା ବିଶ୍ୱର କ୍ରୀଡ଼ାପ୍ରେମୀଙ୍କ ନଜର ରହିଛି ଏହି ମ୍ୟାଚ୍ ଉପରେ। ଟୁର୍ଣ୍ଣାମେଣ୍ଟରେ ଦୁଇଥର ଉଭୟଙ୍କ ମଧ୍ୟରେ ମୁକାବିଲା ହୋଇଥିବା ବେଳେ ଉଭୟ ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ଏବେ ପୁଣି ଥରେ ବିଜୟ ସହ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଭାରତ। ବ୍ୟାଟିଂ, ବୋଲିଂ ସହ ସବୁ ବିଭାଗରେ ବେଶ୍ ଦମଦାର ପ୍ରଦର୍ଶନ ଜାରି କରିଛନ୍ତି ଭାରତୀୟ ୟୁନିଟ୍। ଅନେକ ମ୍ୟାଚ୍ରେ କିଛିଟା ବିଭାଗରେ ଭାରତ ଖରାପ ଖେଳିଥିଲେ ବି ମ୍ୟାଚ୍ ହାରିନାହିଁ ଦଳ। ଅନ୍ୟପଟେ ଦୁଇଟି ଯାକ ମ୍ୟାଚ୍ରେ ଭାରତ ସାମ୍ନାରେ ସଂଘର୍ଷ କରିଛି ପାକିସ୍ତାନ। ଉଭୟ ମ୍ୟାଚ୍ରେ ଦଳ ପରାଜୟ ହେବା ସହ ଦଳ ଉପରେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଏକ ନୂଆ ଦଳ ନେଇ ଖେଳିବାକୁ ଆସିଥିବା ପାକିସ୍ତାନ ଭାରତ ବିପକ୍ଷରେ ସଂଘର୍ଷ କରୁଥିବା ଆସିଛି ନଜର। ମାତ୍ର ଏବେ ବି ଦଳ ନିକଟରେ ଅନେକ ମ୍ୟାଚ୍ ବିଜେତା ଖେଳାଳି ରହିଥିବା ବେଳେ ଫାଇନାଲରେ କମବ୍ୟାକ୍ କରିବାକୁ ପ୍ରୟାସ କରିବ ଦଳ। ତେବେ ଟୁର୍ଣ୍ଣାମେଣ୍ଟରେ ପ୍ରଦର୍ଶନ ଏବଂ ରେକର୍ଡ ଦେଖିଲେ ଭାରି ପଡ଼ିଛି ଭାରତର ପଲ୍ଲା। ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଅନୁମାନ କରାଯାଉଛି, ଯଦି ଦୁଇ ଓପେନର୍ସ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ଭାରି ପଡ଼ିପାରେ କି ପାକିସ୍ତାନ ପଲ୍ଲା? ଭାରତକୁ ଏହି ମ୍ୟାଚ୍ ଜିତିବାକୁ ହେଲେ କେବଳ ଖାଲି ଅଭିଷେକଙ୍କ ଉପରେ ନିର୍ଭର ପରିବର୍ତ୍ତେ ଅନ୍ୟ ବ୍ୟାଟରଙ୍କ ମଧ୍ୟ ଆବଶ୍ୟକ କଣ୍ଟ୍ରିବ୍ୟୁସନ। ଅନ୍ୟପଟେ ପାକିସ୍ତାନ ଦଳ ମଧ୍ୟ ବିଜୟ ପାଇଁ କରିବ ଫୁଲ୍ ପ୍ରୟାସ। Bureau report, mobile news 24x7।